କି ହେଲା, କି ହେଲା, କି ହେଲା, କି ହେଲା? ସୂର୍ଯ୍ୟବଂଶେ କେ କଳଙ୍କ ଲଗାଇଲା ଯେ, ଲଗାଇଲା। ସେ ରହି ନ ଜାତି ଯହୁଁ ଏ ଭାଷା କହିଲା। ନିଶ୍ଚୟ ଜାନକୀ ମୋର କଳଙ୍କି ହୋଇଲା ଯେ, କଳଙ୍କି ହୋଇଲା। ନିଜେ ବ୍ରହ୍ମା ହାତ ଧରି ସମର୍ପିଲେ ମୋତେ। ସୀତା ଲାଗି ପିତା ଆସି କହିଲେ ଯେତେ ଯେ, କହିଲେ ଯେତେ। ତେଜିବି ଜନକ ସୁତା କ୍ଷଣେ ନ ରଖିବି। ଜଗତ ମୁଖରୁ ଅପବାଦ ନ ଶୁଣିବି ଯେ, ବାଦନ ଶୁଣିବି। ସଭିଏଁ କୁହନ୍ତି, ସଭିଏଁ କୁହନ୍ତି ଜାନକୀଟା କାଳେ ଗୋଟେ ଅସତୀ। ଆଉ ମଧ୍ୟ କୁହନ୍ତି ଗୋଟେ ଦୋଛାରୁଡ଼ି ବୋଲି। ନା ନା, ମୋ ସୀତା ସତୀ, ମୋ ସୀତା ସତୀ, ମହାସତୀ ସୀତା ବୋଲି ଜାଣେ ମୁହିଁ ଅଗ୍ନି ପରୀକ୍ଷାରୁ। ହେଲେ ପ୍ରଜାନୁରଞ୍ଜନ ମୁହିଁ, ପ୍ରଜାଙ୍କର ନିମିତ୍ତରେ ଆଜି ପ୍ରାଣପ୍ରିୟା ଜାନକୀକୁ ନିଶ୍ଚୟ କରିବି ବର୍ଜନ। ହଁ, ପ୍ରାଣପ୍ରିୟା ଜାନକୀକୁ ନିଶ୍ଚୟ କରିବି ବର୍ଜନ। ହଁ, କରିବି ବର୍ଜନ।
ଆପଣଙ୍କର କ'ଣ ହୋଇଛି ଭାଇ? ବିଷଣ୍ଣ ବଦନ ଏ ନୟନ ଯୁଗଳ ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅପମାନ କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏଇ ଦରବାରରେ ତାର ସ୍କନ୍ଧରୁ ଶିରଚ୍ୟୁତ କରି ନିକ୍ଷେପ ଦେବି ଅତଳ ସାଗର ମଧ୍ୟକୁ। ହଁ ଭାଇ, ନିକ୍ଷେପ ଦେବି ଅତଳ ସାଗର ମଧ୍ୟକୁ।
ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ବି ନୁହେଁ।
ଭାଇ, ତନୁଜଙ୍କ ଦର୍ପହାରୀ ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ ହୃଦେ ସ୍ମରି। ଭାଇ, ଆପଣଙ୍କର କଣ ହୋଇଛି ଭାଇ? କୁହନ୍ତୁ ଭାଇ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ। କୁହନ୍ତୁ ଭାଇ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ।
ଶୁଣିବୁ
ଭାଇ,
ଶୁଣିବୁ ରେ ଲକ୍ଷ୍ମଣ, ଶୁଣିବୁ, ଶୁଣିବୁ ମୋର ଦୁଃଖର କାହାଣୀ।
କୁହନ୍ତୁ ଭାଇ।
ଶୁଣିଲେ ଧୈର୍ଯ୍ୟ ଧରି ପାରିବୁ ତ?
ଭାଇ,
ଯଦି ବଳାଇଛୁ ମନ, ତେବେ ଶୁଣରେ ଲକ୍ଷ୍ମଣ, କହୁଅଛି ମୋର ଦୁଃଖର କାହାଣୀ। ରେ ସନ ଜମହରା ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁଜ
ଗୋଟିଏ ରଜକ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅବିଚାର କରନ୍ତୁ ନାହିଁ ଭାଇ, ଏତେ ବଡ଼ ଅବିଚାର କରନ୍ତୁ ନାହିଁ।
ଲକ୍ଷ୍ମଣ,
ଛାଡ଼ି ପାରିବି ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ,
ସେଥିପାଇଁ ଆପଣ ମୋତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ ଭାଇ, ଏ ଦାସାନୁଦାସ, ଏ ଦାସାନୁଦାସ ତାହା ମଥା ପାତି କରିବ ଗ୍ରହଣ।
ଲକ୍ଷ୍ମଣ,
ହେଲେ ଛାଡ଼ି ପାରିବି ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ହେଲେ କାହିଁକି?
ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଭାଇ, ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରି।
ଲକ୍ଷ୍ମଣ, ନା ନା ରେ ଲକ୍ଷ୍ମଣ, ନା, ନ ଶୁଣିବି ହିତ ଉପଦେଶ ତୋର। ନିଶ୍ଚୟ ନିଶ୍ଚୟ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ଲକ୍ଷ୍ମଣ, ମୁଁ ହେଉଛି ରାଜା,
ଭାଇ,
ଆଉ ରାଜାଙ୍କ ଆଦେଶକୁ ପାଳନ କରିବା ହେଉଛି ହେ ପ୍ରଜାଙ୍କର ଏକମାତ୍ର କାମ୍ୟ। ତେଣୁ ତୁମେ ମୋ ଆଦେଶକୁ ମାନି ସୀତାଙ୍କୁ ଧରି ଚଳିଯାଅ ସେଇ ଅରଣ୍ୟ ମଧ୍ୟକୁ। କୁହ
ଭାଇ,
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶକୁ ପାଳନ କରିବ କି ନା?
ଭାଇ, ଆପଣ ହେଉଛନ୍ତି ରାଜା ଭାଇ, ଇଏ ଦାସାନୁଦାସ ତ, ଇଏ ଦାସାନୁଦାସ ତ ଆପଣଙ୍କର ପ୍ରଜା ଭାଇ।
ଲକ୍ଷ୍ମଣ,
ରାଜାଙ୍କ ଆଦେଶ ପାଳନ କରିବା ଇଏ ପ୍ରଜାଙ୍କର କାମ୍ୟ ଭାଇ। ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ, ଏପର କଠୋର ଆଦେଶ ନୁହେଁ।
ଲକ୍ଷ୍ମଣ,
ଛାଡ଼ି ପାରିବି ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ,
ଭାଇ, ନା।
ତେବେ କଣ ତୁମର ମହାନ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ନା କଣ ଲକ୍ଷ୍ମଣ? କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ନା କଣ? ତେବେ ଠିକ ଅଛି ରେ ଲକ୍ଷ୍ମଣ, ନିଜେ ନିଜେ ମୁହିଁ ଘେନିଯିବି ସୀତାଙ୍କୁ ବନସ୍ତ ମଧ୍ୟକୁ, ଆଉ ସୀତାଙ୍କୁ ଦେଇନ ନିର୍ବାସନ ଦଣ୍ଡ। ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟାରେ ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ସାକ୍ଷୀ କ୍ଷଣରେ ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। କାଳବୈଶାଖୀ କ୍ଷଣରେ ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। ଆଜି ଯେ ନିଜର କାଲି ସାତ ପର, ନିଜେ ଭାଙ୍ଗେ ଏଠି ନିଜର ସଂସାର। ଆଜି ଯେ ନିଜର କାଲି ସାତ ପର, ନିଜେ ଭାଙ୍ଗେ ଏଠି ନିଜର ସଂସାର। କାକେ କହିବୁ କିଏ ବା ଶୁଣିବ, ଅଥୟ ହୁଏ ପ୍ରାଣ।
ସୀତା ବର୍ଜନ